ହେଉଛୁ, ଦୂରକେ ତୁଇ ରହିଛୁ, ଏ ଧନ କହେଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି।
ଆଦର୍ଶ, ତୁମେ ଯୋଉ ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ ନା କେବେ ବି ସତ ହବନି, କାହିଁକି ନା ମୁଁ ତୁମ ରାଣୀ କେବେ ବି ହେବିନି ବାପା।
ଦେଖିବା। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହେଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହେଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ଆରେ, ତମେ କଣ ସତରେ ବୁଝିପାରୁନ?
ଏ, ତମକୁ କହିଲି ନା, ମୁଁ ସେସବୁ କଥା କିଛି ବି ଶୁଣିବାକୁ ଚାହୁଁନି।
ଛୁଆ ଦିନୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କି ତୁଇ ଭୁଲି ସଜନୀ, ସବୁ କଥା ଗଲୁ କି ତୁଇ ଭୁଲି। ପିଲା ଦିନ ସେଇ ରାଜରାଣୀ ଖେଲି ରେ, ଗଲୁ କାଏଁ ମନୁ ପାସରି ସଜନୀ, ଗଲୁ କାଏଁ ମନୁ ପାସରି। ସତ୍ କହୁଛେଁ ମୁଇଁ ତ ପିଆ, ତୋର ବିନା ରହି ନାଇଁ ପାରେ, ନାଇଁ ହେଲେ ମୁଇଁ ମରିଯିମି, ମରିଯିମି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହେଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି।
Hello, hello, hello.
ଦେଖ, ଆରେ ଏତେ କଥା ବୁଝେଇଲା ପରେ ବି ତମେ କଣ ସତରେ ମତେ ଭଲ ପାଅନି ରୂପା?
ଆଦର୍ଶ।
ତମକୁ ସତରେ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି।
କୋଉ କଥା?
କଣ, ମୋ ପାଇଁ ନା ମୋ ବାପା ଗୋଟେ ପ୍ରସ୍ତାବ ନେଇକି ଆସିଛନ୍ତି, ଆଉ ସେ ପ୍ରସ୍ତାବରେ ନା ମୁଁ ରାଜି ଅଛି। ଆଉ ସେ ପୁଅକୁ ନା ମୁଁ ବହୁତ ଭଲ ପାଏ।
କଣ?
ଆଉ ସେଥିପାଇଁ
କଣ କହୁଛ?
ମୁଁ ତୁମକୁ ଭଲ ପାଉନି।
ଆରେ, ମୁଁ ଏଇ କେଇଟା ଦିନ ଆସିଲି ବୋଲି ତମେ କଣ ସତରେ ମତେ ଭୁଲି ଯାଇଛ ରୂପା?
ଦେଖ ଆଦର୍ଶ, ମୁଁ ତୁମକୁ ଭଲ ପାଉନି, ଆଉ ତୁମକୁ କେତେ କହିବି?
ଆଲୋ, ଶେଷରେ ବି ତମେ ଅନ୍ୟ ଝିଅ ପରି ତମ ଅସଲି ଚେହେରାଟା ଏ ଦୁନିଆ ସାମ୍ନାରେ ଦେଖେଇଦେଲ ନା ରୂପା?
ଏଇ, ତମକୁ କହୁଛି ନା, ମୁଁ ତୁମକୁ ଜମାରୁ ଭଲ ପାଉନି। ତମକୁ କେମିତି କହିଲେ ବୁଝିବ?
ଦେଖ ରୂପା।
ହଁ।
ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥାଏ, ପ୍ରଥମରୁ ପ୍ରଥମେ ସେ ଝିଅ କଣ କହେ ଜାଣିଛ?
କଣ କହିଥାଏ?
ସେ ଝିଅ ପ୍ରଥମେ ପ୍ରଥମେ କହେ, ଦେଖ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି, ହେଲେ ତମେ ଯଦି ମତେ ଅଧା ବାଟରେ ଛାଡ଼ିଦେଲେ ମୁଁ ମରିଯିବି, ତମ ବିନା ବଞ୍ଚି ପାରିବିନି ବୋଲି କହିଥାଏ।
ସତରେ?
ଆଉ ସେଇ ଭଲ ପାଇବାଟା ଯେତେବେଳେ ଧୀରେ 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 ପୁରୁଣା ହେଇଯାଏ, ସେତେବେଳେ ସେ ଝିଅ କଣ କହେ ଜାଣିଛ?
କଣ କହିଥାଏ?
ସେ ଝିଅ କହେ, ଦେଖ, ତମେ ମତେ କ୍ଷମା କରିଦେବ, ମୁଁ ଆଉ ତମକୁ ଭଲ ପାଇପାରିବିନି, କାହିଁକି ନା ମୋ ପାଇଁ ମୋ ବାପା ଗୋଟିଏ ପ୍ରସ୍ତାବ ରଖିଛନ୍ତି ବୋଲି, ଠିକ ତମରି ପରି। ହେଲେ ସେ ଝିଅ କଣ ବୁଝିପାରିଛି?
କଣ?
ଯେତେବେଳେ ସେ ପୁଅର ହାତ ଛାଡ଼ି ଦେଇଛି, ସେ ପୁଅ ଯଦି ବଞ୍ଚି ତ ଠିକ, ନହେଲେ ଆତ୍ମହତ୍ୟା ବି କରିଦେଇପାରେ।
ଏଇ, ସେ ସବୁ କଥା ବନ୍ଦ କର ମ। ମୁଁ ତମକୁ କହୁଛି ନା, ମୁଁ ତୁମକୁ ଭଲ ପାଉନି, ପାଉନି, ପାଉନି।
ଦେଖ ରୂପା।
ହଁ।
ମୁଁ ଅନ୍ୟ ପରି ପୁଅ ପରି ନୁହଁ, କାରଣ ମୁଁ ତମକୁ ଭଲ ପାଇଛି ମାନେ ମୋ ଜୀବନ ଯେ ପର୍ଯ୍ୟନ୍ତ ବଞ୍ଚି ରହିଥିବ ମୁଁ ତମକୁ ହିଁ ଭଲ ପାଉଥିବି। ଆଉ ତମ ଯଦି ସତରେ ମତେ ନ ଭଲ ପାଇ ମୋ ହାତ ଛାଡ଼ି ଆଉ କାହା ହାତ ଧରିବାକୁ ଚେଷ୍ଟା କରିଛ, ମୁଁ ସତ କହୁଛି ରୂପା।
ହଁ। ହଁ।
ମୁଁ ସତରେ ମରିଯିବି ରୂପା।
ଏଇ, ସେ ସବୁ ନା ମୁଁ କିଛି ବି ଶୁଣିବାକୁ ଚାହୁଁନି, ଆଉ ଏସବୁ କହିବା ତମେ ବନ୍ଦ କର ମ।
ଦିବାନୀ ରେ।